ଆଜି ରାତିର 10ଟି ବଡ଼ ଖବର। ମହାନଦୀରେ ଅଘଟଣ, ବୁଡ଼ିଗଲା ଡଙ୍ଗା। ଡଙ୍ଗା ବୁଡ଼ି ଜଣେ ନିଖୋଜ ଥିବା ବେଳେ ତିନି ଜଣଙ୍କୁ ଉଦ୍ଧାର କରାଯାଇଛି। ସ୍ୱଳ୍ପ ଖର୍ଚ୍ଚରେ ହୋଇପାରିବ କର୍କଟ ଚିକିତ୍ସା। ସିଏଆର୍ ଟିସେଲ୍ ଥେରାପିର ଲଞ୍ଚ କଲେ ରାଷ୍ଟ୍ରପତି। 20 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲା ବୋରୱେଲରେ ଫସିଥିବା ଶିଶୁ। ଗତକାଲି କର୍ଣ୍ଣାଟକ ବିଜୟପୁରାରେ 20 ଫୁଟର ବୋରୱେଲରେ ପଡ଼ିଯାଇଥିଲା ଦେଢ଼ ବର୍ଷର ଶିଶୁ। ଭାରତୀୟ ସେନାର ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ ତରଫରୁ ଡିଆରଡିଏ ସହିତ ମିଳିତ ଭାବେ ନୂଆ ପିଢ଼ିର ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ। ଟିକେଟ୍ ଫେରାଇ କଂଗ୍ରେସ ଛାଡ଼ିପାରନ୍ତି ସନ୍ତୋଷ ସିଂ ସାଲୁଜା। କଣ୍ଟାବାଞ୍ଜି ଆସନରୁ ବିଜେଡି ଟିକେଟରେ ଲଢ଼ିବା ନେଇ ଚର୍ଚ୍ଚା। କୋରେଇରୁ ନିର୍ବାଚନ ଲଢ଼ିବା ନେଇ ଆଶାୟୀ ଝିଲିକ। ଅଭିନେତା ବନାମ ଅଭିନେତ୍ରୀ ଲଢ଼େଇ। କଂଗ୍ରେସ ଜିନ୍ଦାବାଦ ପକାଇଲେ, ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ। ପୂର୍ଣ୍ଣିଆ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ପପୁ ଯାଦବ। ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଏବଂ ତାଙ୍କ ଝିଅଙ୍କ ସମେତ ପାଞ୍ଚ ଜଣଙ୍କ ନାମରେ ଗିରଫ ୱାରେଣ୍ଟ। ଠକେଇ, ମାରପିଟ ଓ ହତ୍ୟା ଧମକ ମାମଲାରେ ଲକ୍ଷ୍ନୌ କୋର୍ଟ ଏହି ୱାରେଣ୍ଟ ଜାରି କରିଛି। ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ନେଲେ ଓଡ଼ିଶାର ତିନି ସାଂସଦ। ଓଡ଼ିଶାରେ ଶପଥ ନେଲେ ଅଶ୍ୱିନୀ ବୈଷ୍ଣବ ଓ ସୁଭାଶିଷ ଖୁଣ୍ଟିଆ। ସୋନାଲିଙ୍କ ଘର ବାହୁଡ଼ା। ବିଜେପି ଛାଡ଼ି ପୁଣି କଂଗ୍ରେସକୁ ଫେରିଲେ ସୋନାଲି ସାହୁ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।